ତୁଳସୀପାଡୁ ଏବଂ ଡକ୍ଟର ବାଞ୍ଜେରୀ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ। ୫୬ ଲିଟର ରନ୍ଧା ମଦ ସହ ୮୪୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆଜି ଦୁଇଟି ଗ୍ରାମରେ ଚଢାଉ କରାଯାଇଛି। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ତୁଳସୀପାଡୁ ଏବଂ ଡକ୍ଟର ବାଞ୍ଜେରୀ ଗ୍ରାମରେ ଚଢାଉ କରାଯାଇଥିଲା। ଏହି ଦୁଇଟି ଗ୍ରାମରୁ ୫୬ ଲିଟର ଦେଶୀ ରନ୍ଧା ମଦ ସହ ୮୪୦ ଲିଟର ପୋଚ ଜବତ କରିଥିବା ସୂଚନା ରହିଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢାଉ କରାଯାଇଥିବା ବେଳେ ସଦର ଇନ୍ସପେକ୍ଟର ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଥିଲା। ଏହି ଚଢାଉରେ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ଏବଂ ଯବାନମାନେ ସାମିଲ ହୋଇ ଏହି ଚଢାଉଟିକୁ ସଫଳ କରିଥିଲେ।